ଗିଲ୍ ମାତ୍ର 24 ବର୍ଷ ବୟସରେ ଟିମ୍ ଇଣ୍ଡିଆ ନୂଆ ଷ୍ଟାର ହୋଇଛନ୍ତି। ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟାର ଭାବରେ ଶୁଭମ ଗିଲ୍ଙ୍କୁ ଦେଖାଯାଉଛି। କେବଳ ଏତିକି ନୁହେଁ, ଶୁଭମ ଗିଲ୍ ଟିମ୍ ଇଣ୍ଡିଆର ପରବର୍ତ୍ତୀ ବିରାଟ କୋହଲି ହେବେ ବୋଲି ଆଶା କରାଯାଇଛି। ଏହା ସହିତ ଚଳିତ ବର୍ଷ ମଧ୍ୟରୁ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ରେ ଶୁଭମ ଗିଲ୍ଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରାଯାଇଛି। ପୂର୍ବତନ ଟିମ୍ ଇଣ୍ଡିଆ କ୍ରିକେଟର ସୁରେଶ ରାଇନା ବିଶ୍ୱାସ କରିଛନ୍ତି ଯେ ଶୁଭମ ଗିଲ୍ଙ୍କ ଏହି ଆଶା ପୂରଣ କରିବାର କ୍ଷମତା ଅଛି। ଆଇପିଏଲ୍ରେ ଓ ଏସିଆ କପ୍ ପରି ବଡ଼ ପ୍ଲାଟଫର୍ମ ମଧ୍ୟ ଶୁଭମ ଗିଲ୍ ନିଜର ପ୍ରତିଭା ପ୍ରମାଣ କରିଛନ୍ତି। ଶୁଭମ ଗିଲ୍ ଗୋଟିଏ ସିଜନରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇ ଆଇପିଏଲ୍ରେ ଇତିହାସ ସୃଷ୍ଟି କରିଥିଲେ। ଏସିଆ କପ୍ରେ ଗିଲ୍ ହାରାହାରି 75 ହାରାହାରି ଛଅଟି ମ୍ୟାଚ୍ରେ 102 ରନ୍ ସଂଗ୍ରହ କରିଥିଲେ। ଏଥିରେ ବାଂଲାଦେଶ ବିପକ୍ଷରେ ତାଙ୍କର ଏକ ଶତକ ରହିଛି। ଗିଲ୍ ବିଷୟରେ ଆଲୋଚନା କରିବା ସୁରେଶ ରାଇନା କହିଛନ୍ତି ଯେ ଗିଲ୍ ବିଶ୍ୱକପ୍ରେ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣ କରିବାକୁ ଯାଉଛନ୍ତି। ମୁଁ ଜଣେ ଗିଲ୍ ଜଣେ ସୁପରଷ୍ଟାର ଓ ସେ ଭାରତ ପାଇଁ ପରବର୍ତ୍ତୀ ବିରାଟ କୋହଲି ବୋଲି ପ୍ରମାଣ କରିବେ। ଏହି ବିଶ୍ୱକପ୍ରେ ଗିଲ୍ଙ୍କ ସ୍ଥିତି ଭାରତୀୟ କ୍ରିକେଟରେ ବହୁତ ବୃଦ୍ଧି ପାଇବ। ଏହାପରେ ଆମେ ସମସ୍ତେ ଗିଲ୍ ବିଷୟରେ। Bureau report, Odisha news.